ନମସ୍କାର, ମୁଁ ଆପଣଙ୍କର ପୀୟୁଷ। ଆଜି କିଛି ଗୋଟେ କଥା କହିବା ପାଇଁ ମୁଁ ଆପଣଙ୍କ ସାମ୍ନାକୁ ଆସିଛି। ପ୍ରଥମେ ଏ ଭିଡ଼ିଓକୁ ଦେଖୁଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର, ଆଉ ଯେଉଁମାନେ ମୋଠୁ ବୟସରେ ସାନ ସେମାନଙ୍କୁ ମୋର ଅନ୍ତରରୁ ଭଲ ପାଇବା। ଆଜି ଯେଉଁ ଭିଡ଼ିଓଟି ମୁଁ କରୁଛି, ଏଇଟା ହେଉଛି ପ୍ରଥମେ ଆମ ଯାତ୍ରାରେ ଥିବା ଭାଇ ଭଉଣୀମାନଙ୍କ ପାଇଁ, ଯାତ୍ରାରେ ଥିବା ଭାଇ ଭଉଣୀମାନଙ୍କ ପାଇଁ, ଏବଂ ତାପରେ ଭିଡ଼ିଓଟି ଯୋଉଟା ସେଇଟା ହେଉଛି ଯାତ୍ରା ଦର୍ଶକମାନଙ୍କ ପାଇଁ। ଏବେ ଫେସବୁକରେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଯୋଉଥିରେ କି ଆମ ଯାତ୍ରା କଳାକାର ଭାଇ ଭଉଣୀମାନେ ନିଜର ଦୁଃଖ ପ୍ରକାଶ କରୁଛନ୍ତି ଯେ ଆମେ ଖାଇବାକୁ ପାଉନୁ, ଅସୁବିଧାରେ ଅଛୁ। ଏଇ ଭିଡ଼ିଓଟି ସେମାନେ ପ୍ରଥମେ ନିଜକୁ କହୁଛନ୍ତି ଯେ ଆଜ୍ଞା ନମସ୍କାର, ମୁଁ ତାଙ୍କ ନାଁ କହୁଛନ୍ତି, ମୁଁ ଯାତ୍ରା ଜଗତର ଗୋଟେ ଛୋଟିଆ କଳାକାର। ଶବ୍ଦଟା କେମିତି ଖରାପ ଲାଗୁନି? ଛୋଟିଆ କଳାକାର କଣ? କଳାକାରରେ ଛୋଟ ବଡ ନଥାଏ। ତାପରେ କିଏ କହିଛି ଆପଣଙ୍କୁ ଆପଣ ଛୋଟ କଳାକାର ବୋଲି? କିଛି ଗୋଟେ ତାଲିକା ହେଇଛି, ସେ ତାଲିକା ଭିତରେ ଲେଖା ହେଇଛି ଯେ ଏତିକି ଜଣ ହଉଛନ୍ତି ବଡ କଳାକାର, ଏତିକି ଜଣ ହଉଛନ୍ତି ଛୋଟ କଳାକାର। ସ୍ୱାଭିମାନ ସହିତ କୁହନ୍ତୁ, ମୁଁ ଗୋଟେ କଳାକାର। ମୁଁ ଗୋଟେ ପାର୍ଟିରେ ଫାଦର ହେଇପାରେ, ମଦର ହେଇପାରେ, ମୁଁ ହିରୋ ହେଇପାରେ। ସବୁବେଳେ ସ୍ୱାଭିମାନ ସହିତ କୁହନ୍ତୁ, ମୁଁ ଗୋଟେ କଳାକାର। ମୁଁ ମୋ କଥା କହିବି। ଆପଣମାନେ ମତେ ଛୋଟ କଳାକାର ତାଲିକାରେ ରଖିଛନ୍ତି କି ବଡ କଳାକାର ତାଲିକାରେ ରଖିଛନ୍ତି, ସେ କଥା ମୁଁ ଜାଣିନି। ଯଦି ଧରି ନିଅନ୍ତୁ ଆପଣ ମତେ ଏକ ଛୋଟ କଳାକାର ତାଲିକାରେ ରଖିଥାନ୍ତି, ତାହେଲେ ଏଇଠି ମୁଁ କହିବି ଯେ ଛୋଟ କଳାକାର ନଥିଲେ ଜଣେ ବଡ କଳାକାର ତିଆରି ହେଇପାରିବ ନାହିଁ। ଯଦି ଆପଣମାନେ ମତେ ବଡ କଳାକାର ତାଲିକାରେ ରଖିଥାନ୍ତି, ତାହେଲେ ମୋ ସାଙ୍ଗରେ କାମ କରୁଥିବା ଯୋଉମାନଙ୍କୁ ଛୋଟ କଳାକାର ବୋଲି କହୁଛନ୍ତି, ଆପଣମାନେ ନଥିଲେ ଆଜି ମୁଁ ବି ନଥାନ୍ତି। ତେଣୁ ଆମେ ସମସ୍ତେ ସମସ୍ତଙ୍କ ପାଇଁ ପରିପୂରକ। ହଁ, ଏଇ କଥାକୁ ଧ୍ୟାନ ଦେବାକୁ ପଡିବ ଯେ ଯୋଉମାନେ ଆମ ସାଙ୍ଗରେ କାମ କରୁଛନ୍ତି, ମଞ୍ଚ ଉପରେ ହଉ ମଞ୍ଚ ତଳେ ହଉ, ସବୁବେଳେ ଯୋଉମାନେ ବୟସଠୁ ବଡ ତାଙ୍କୁ ଉଚିତ ସମ୍ମାନ ମିଳିବା ଦରକାର, ସାଙ୍ଗମାନଙ୍କ ସାଙ୍ଗରେ ସାଙ୍ଗ ଭଳି ରହିବା ଦରକାର ଏବଂ ନିଜର ସାନ ଭାଇ ଭଉଣୀମାନଙ୍କୁ ସେମିତି ଭଲ ପାଇବା ଦେବା ଦରକାର। ଛୋଟ କଳାକାର, ବଡ କଳାକାର ଏସବୁର କିଛି ବି ମାନେ ନାହିଁ। କଳାକାର ସବୁବେଳ ପାଇଁ କଳାକାର। ତେଣୁ ମୋ ଭାଇ ଭଉଣୀମାନଙ୍କୁ ଏତିକି ଅନୁରୋଧ, ସବୁବେଳେ ସ୍ୱାଭିମାନରେ କୁହନ୍ତୁ ମୁଁ ଗୋଟେ କଳାକାର। ଛୋଟ କଳାକାର କୁହନ୍ତୁନି, ଶ୍ରୁତି କଟୁ ହଉଛି, ଭଲ ଲାଗୁନି। ଏଇ ବିଷୟବସ୍ତୁଟି ଥିଲା ମୋ ଯାତ୍ରାରେ ମୋ ସାଙ୍ଗରେ କାମ କରୁଥିବା ମୋ ଭାଇ ଭଉଣୀମାନଙ୍କ ପାଇଁ। ଆପରେ ମୁଁ ଗୋଟେ ଅନୁରୋଧ କରିବି ଯାତ୍ରା ଦର୍ଶକମାନଙ୍କୁ। ଏଇ କିଛି ଦିନ ହବ ଯାତ୍ରା ଜଗତର ଖଳନାୟକ ଦୈତାରୀ ପଣ୍ଡା, ଉଣାଧିକେ ଜାଣିଥିବେ ଆପଣ ସମସ୍ତେ, ସିଏ ମୋତେ ନିଜ ପୁଅ ଭଳି ଭଲ ପାଆନ୍ତି ଏବଂ ମୁଁ ବି ତାଙ୍କୁ ମୋ ବାପା ବୋଲି ମାନେ। ସିଏ କିଛି ଗରିବ କଳାକାରମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ପାଖରେ ଦାବି ଜଣାଇବା ପାଇଁ ଆସିଥିଲେ, ଅନୁରୋଧ କରିବା ପାଇଁ ଆସିଥିଲେ। ଆଜ୍ଞା, ଆପଣ ମୋ କଥାକୁ ଗ୍ରହଣ କରିବେ କି କମେଣ୍ଟରେ ମୋତେ ଗାଳି କରିବେ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଯେତିକି କହିବି ସେତିକି ହେଉଛି ନିଛକ ସତ କଥା। ଆପଣମାନେ ମୋ ବାପାଙ୍କୁ କେତେ ଜାଣିଛନ୍ତି ସେ କଥା ମୁଁ ଜାଣିନି, କିନ୍ତୁ ଦୈତାରୀ ପଣ୍ଡା ଯିଏ ମୋ ବାପା, ଏହା ଏକ ନିଛକ ସତ କଥା। ତାଙ୍କର ମୁହଁଟା ଖରାପ, ସିଏ କାହାକୁ କଣ କହନ୍ତି ସେ ହଠାତ୍ ଜାଣିପାରନ୍ତିନି, କିନ୍ତୁ ତାଙ୍କ ମନଟା ବହୁତ ସଫା। ତାଙ୍କ ଭିତରେ ଉଚ୍ଚ ନୀଚ ଭେଦ ଭାବ କିଛି ବି ନାହିଁ। ଛନ୍ଦ କପଟ ସେ କଣ ବୁଝନ୍ତିନି। କାହାକୁ କଣ କହିଲେ କଷ୍ଟ ହବ।